ସାରା ବିଶ୍ୱରେ ଭାରତ 3 ନମ୍ବର ସର୍ବବୃହତ୍ତମ ତୈଳ ଆମଦାନୀ ଦେଶ ଭାବେ ପରିଗଣିତ ହେଉଥିବା ବେଳେ ଗତ କିଛି ମାସରେ ହେବ ଭାରତ ରୁଷର ତୈଳ ଆମଦାନୀ କମାଇଥିବା ଜଣାପଡ଼ିଛି। ଏପରିକି ଶସ୍ତା ଦରରେ ରୁଷରୁ ଭାରତ ତୈଳ ଆମଦାନୀ କରୁଥିବା ବେଳେ 2023 ଅଗଷ୍ଟ ଏହାର ପରିମାଣ 7 ମାସ ସର୍ବନିମ୍ନ ସ୍ତରରେ ପହଞ୍ଚିଛି ବୋଲି କୁହାଯାଇଛି। ବିଶେଷ କରି ମୌସୁମୀ ବର୍ଷା ଯୋଗୁଁ ଦେଶରେ ତୈଳ ଚାହିଦା ହ୍ରାସ କାରଣରୁ 2023 ଅଗଷ୍ଟରେ ରୁଷିଆରୁ ଅଶୋଧିତ ତୈଳ ଆମଦାନୀ ହ୍ରାସ ହୋଇଥିଲା ବୋଲି ଭାରତୀୟ ତୈଳ କମ୍ପାନୀମାନେ ପକ୍ଷରୁ କୁହାଯାଇଛି। ତେବେ ଅଗଷ୍ଟରେ ଆମଦାନୀ ହୋଇଥିବା ତୈଳ ପରିମାଣ ବିଗତ 7 ମାସ ସର୍ବନିମ୍ନ ସ୍ତରରେ ପହଞ୍ଚି ଯାଇଥିଲା ଭର୍ଟେକ୍ସରୁ ତଥ୍ୟ ଜଣାପଡ଼ିଛି। ଅପରପକ୍ଷେ ରୁଷରୁ ତୈଳ ଆମଦାନୀ ଲଗାତାର ତୃତୀୟ ମାସ ଲାଗି ହ୍ରାସ ହୋଇଛି। ଏପରିକି ଭର୍ଟେକ୍ସ ତଥ୍ୟ ଅନୁସାରେ 2023 ଅଗଷ୍ଟରେ ରୁଷିଆରୁ ଭାରତ ଦୈନିକ 1.47 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ କିଣିବା ବେଳେ ଜୁଲାଇ ଏହି ପରିମାଣ ଦୈନିକ 1.91 ମିଲିୟନ ବ୍ୟାରେଲ ଥିଲା। ଏହାଛଡ଼ା ଭାରତର ରିଫାଇନାରୀ କମ୍ପାନୀ ବିଶ୍ୱ ଅନ୍ୟତମ ତୈଳ ଯୋଗାଣକାରୀ ଦେଶ ଇରାନ ମଧ୍ୟରେ ତୈଳ ଆମଦାନୀ ହ୍ରାସ କରିଛନ୍ତି। ଇରାନକୁ ଭାରତର ଦୈନିକ 8 କୋଟି 51 ଲକ୍ଷ ବ୍ୟାରେଲ ତୈଳ ଆମଦାନୀ କରୁଥିବା ବେଳେ ବର୍ତ୍ତମାନ ତାହା 8 କୋଟି 66 ବ୍ୟାରେଲ ପହଞ୍ଚିଛି। ସେହିଭଳି ଏ ଅବଧି ମଧ୍ୟରେ ସାଉଦିଆରୁ ଭାରତ 2023 ଜୁଲାଇରେ ଦୈନିକ ଆମଦାନୀ 4 କୋଟି 84 ବ୍ୟାରେଲରୁ 8 କୋଟି 20 ବ୍ୟାରେଲକୁ ବଢ଼ାଇଛି। 2022 ଫେବୃଆରୀ ଉଭୟ ରୁଷ ଓ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିଲା। ସେହି ସମୟରେ ଭାରତ ରୁଷକୁ ତୈଳ ଆମଦାନୀ 1%ରୁ ମଧ୍ୟ କମ୍ ଥିଲା। ଯେତେବେଳେ ରୁଷିଆ ରିହାତି ଦରରେ ଭାରତକୁ ତୈଳ ଦେବା ପାଇଁ ସହମତି ପ୍ରକାଶ କରୁଥିଲା, ସେତେବେଳେ ଭାରତ ରିଫାଇନ କମ୍ପାନୀମାନେ ରୁଷକୁ ତୈଳ ଆମଦାନୀ ଆରମ୍ଭ କରୁଥିଲେ। ଏପରିକି ରୁଷରୁ ଭାରତୀୟ ଦୈନିକ ଅଶୋଧିତ ତୈଳ ଆମଦାନୀ ମେ ମାସରେ 20 ତାରିଖ ମିଲିୟନ ବ୍ୟାରେଲ ଉଚ୍ଚତମ ସ୍ତରରେ ପହଞ୍ଚିଥିଲା। କାରଣ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଯୋଗୁଁ ୟୁରୋପୀୟ ଦେଶ ଓ ଜାପାନ ମଧ୍ୟରେ ତୈଳ କ୍ରୟ ଉପରେ କଟକଣା ଜାରି କରିଥିଲେ। ତେଣୁ ରୁଷିଆ ଅଶୋଧିତ ତୈଳକୁ ମୂଲ୍ୟ ବଣ୍ଟନ କରି ମଧ୍ୟ କମ୍ କରିଦେଇଥିଲା। ତେବେ ରୁଷିଆରେ ଦେଉଥିବା ରିହାତି ଗତ ବର୍ଷ $30 ପ୍ରତି ବ୍ୟାରେଲ ହ୍ରାସ କରି ବର୍ତ୍ତମାନ $10 କରିଦେଇଛି। ତେବେ ଭାରତ ଅଶୋଧିତ ତୈଳ ଆମଦାନୀ 2023 ଅକ୍ଟୋବରରେ ବୃଦ୍ଧି ହେବ ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି। କାରଣ ଅକ୍ଟୋବର ତୈଳ ମାସ ତୈଳ ଚାହିଦା ବୃଦ୍ଧି ହେବ। ଏହା ନେଇ ଭିକ୍ଟୋରିଆ ପ୍ରଶାନ୍ତ ଏସିଆ ବିଶ୍ଳେଷକ ହୁଙ୍ଗା କହିଛନ୍ତି। ଏସିଆର ବିଶେଷଜ୍ଞ ହୁମାନି କହିଛନ୍ତି, ଭାରତର ତୈଳ ରିଫାଇନାରୀ କମ୍ପାନୀ 2023 ସେପ୍ଟେମ୍ବର ନଭେମ୍ବର ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ନିମନ୍ତେ ଯୋଜନା କରିଛନ୍ତି, ଯାହା ସେମାନଙ୍କର ଅଶୋଧିତ ତୈଳ ଆମଦାନୀ ସୀମିତ କରିବେ। ତେବେ ଏହି ସମୟରେ ଭାରତର ଉତ୍ସବ ଋତୁ ଥିବାରୁ ଘରୋଇ ଚାହିଦା ବୃଦ୍ଧି ଆଶଙ୍କା କରାଯାଇଛି। ଏପରିକି ବର୍ଷ ଶେଷ ବେଳକୁ ଭାରତ ତୈଳ ଚାହିଦା ମଧ୍ୟ ଉଚ୍ଚ ରହିଥିବ ବୋଲି ଅନୁମାନ କରାଯାଉଛି।